ତୋ ସାଙ୍ଗସାଥିମାନେ ଦେଖାହେଉଛି ତତେ?
ହଁ, ଯାଉଛନ୍ତି ମୋ ଆଖି ସାମ୍ନାରେ।
ପାଠ ପଢ଼ିବାକୁ ଯାଉଛନ୍ତି। ହଁ, ତୋତେ କହୁଥିବେ ନା, ତୁ କାହିଁକି ଆସୁନୁ, କାହିଁକି ଆମ ସହିତ ପଢ଼ୁନୁ? ଖେଳିବାକୁ ବୁଲିବାକୁ ଇଚ୍ଛା ହେଉଛି କି ନାହିଁ?
ହେଉଛି।
ଏମିତି।
ପାଠ ପଢ଼ିବା ବୟସରେ ବାପାଙ୍କ ପାଇଁ ପାଲଟିଛି ଶ୍ରବଣ କୁମାର। ଦିବ୍ୟାଙ୍ଗ ବାପାର ଆଶାବାଡ଼ି ସାଜିଛି ପ୍ରତୀକ୍ଷା। ନା ଅଛି ଘର, ନା ଅଛି ରୋଜଗାର। ପରିବାର କହିଲେ ଦିବ୍ୟାଙ୍ଗ ବାପା ଓ ଝିଅ। ଗତ 3 ବର୍ଷ ତଳେ ମାଙ୍କ ଦେହାନ୍ତ ପରେ ବାପାଙ୍କ ସେବା କରିବା ପାଇଁ ଅଷ୍ଟମ ଶ୍ରେଣୀରୁ ପାଠ ଛାଡ଼ି ଦେଇଛନ୍ତି ଏହି ନାବାଳିକା ଝିଅ। ଭଙ୍ଗା ଦଦରା ଏହି ବିପଦ ସଂକୁଳ ଘରେ ରହୁଛନ୍ତି ବାପ ଝିଅ।
କେତେ ବର୍ଷ ହେଲାଣି ଏମିତି ଭିକ ମାଗୁଛୁ?
ଏଇଟା ହଁ, ଏବେ ଚାଲିଛି ଆଜ୍ଞା, ସ୍ତ୍ରୀ ଥିଲା ବେଳରୁ ବି। ସ୍ତ୍ରୀ ଥିଲା ବେଳରୁ ବି।
କେମିତି ଚଳୁଛ ତମେ?
ଚଳୁଛି ଆଉ କିସ୍ କରିବା ଆଜ୍ଞା, ଭତ୍ତା ପଇସା ଗୋଟେ 700 ଟଙ୍କା ମିଳୁଛି। ସେ ବୁଢ଼ୀ ଥିଲା ବେଳରୁ କଷ୍ଟ ପଡ଼ିକରି, ସେ ଲାଗି ପଡ଼ିକରି ସେଇଟା କରେଇଦେଲା ବୁଢ଼ୀ। ଆଉ ଚାଉଳ କାର୍ଡ଼ ବି ଅସ୍ଥାୟୀ କାର୍ଡ଼, ଘର ଦ୍ୱାର ନାହିଁ ବୋଲିକରି ସେ କାର୍ଡ଼ ଖଣ୍ଡେ ମିଳିଛି 35 କିଲୋ।
ଭିକ ମାଗିଲେ ଚଳୁଛି?
ଆଉ କ'ଣ କରିବା ଆଜ୍ଞା?
ପାଠ ପଢ଼ୁଥିଲି, ଛାଡ଼ିଦେଲି।
କେଉଁ କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଛୁ?
8 କ୍ଲାସ୍।
କାହିଁକି ଛାଡ଼ିଲୁ ମା?
କାହିଁକି ଛାଡ଼ିଲି ମାନେ ମା ମରିଗଲେ, ଚଳାଚଳି କରିବାଟା କଷ୍ଟ। ବାବା ଇଆଡ଼େ ସିଆଡ଼େ ଗଲାବେଳେ ହାତ ଧରି ବୁଲେଇବା ଲୋକ କିଏ ନାହାନ୍ତି ବୋଲି ଛାଡ଼ିଦେଲି।
କି ବାବାଙ୍କୁ ଦେଖାଯାଉନି?
ନା।
ଦେଖାଯାଉନି। ତୋତେ ପାଠ ପଢ଼ିବାକୁ ଇଚ୍ଛା ହେଉନି?
ପାଠ ପଢ଼ିବାକୁ ଇଚ୍ଛା ହେଲେ କ'ଣ କରିବି?
ପ୍ରତିଦିନ ଶିବ ମନ୍ଦିର ସାମ୍ନାରେ ଭିକ ମାଗିବା ହେଲା ଜୀବିକା। ସେଥିରୁ ଯାହା କିଛି ମିଳେ, ସେଇଥିରେ ପରିବାର ଚଳେ। ଘରର ରୋଷେଇ ସାଙ୍ଗକୁ ବାପାଙ୍କୁ ନେବା ଆଣିବା କରିବା ହେଉ, ସବୁକିଛି ପ୍ରତୀକ୍ଷା ଉପରେ ନିର୍ଭର କରେ। ସରକାରୀ ଯୋଜନା କହିଲେ କେବଳ ଦିବ୍ୟାଙ୍ଗ ବାପାଙ୍କୁ ମିଳୁଛି ମାସିକ 500 ଟଙ୍କାର ଭତ୍ତା ଓ 35 କେଜି ଚାଉଳ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ବାର ଦୁଆର ହେଲେଣି, ତଥାପି ଘର ଖଣ୍ଡିଏ ମିଳୁନାହିଁ। ସାହି ପଡ଼ିଶାଙ୍କ ସହଯୋଗରେ କଟୁଛି ଜୀବନ।
ଯେଉଁ ଘରେ ରହୁଛନ୍ତି, ଆମେ ବହୁତ ଦୁଃଖିତ। ସେ ଘର କେଉଁ ସମୟରେ କ'ଣ ହେଇଯିବ, ସେମାନଙ୍କର ଜୀବନ ଉପରେ କ୍ଷତିକାର ଅଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏମିତି ବହୁତ ଯୋଜନା ଅଛି ସରକାରଙ୍କର, ବହୁତ ସିଷ୍ଟମ୍ ଅଛି। ସେ ଅତି ଗରିବ ଫ୍ୟାମିଲିକୁ ଗୋଟେ ଘର ଖଣ୍ଡେ ଦେଲେ ହେଲେ ସୁରକ୍ଷା ହେଇଥାନ୍ତା, ସୁବିଧା ହେଇଥାନ୍ତା। ଆଗକୁ ପୁଣି ସେ ଝିଅଟା ଅଛି, ସେ ରହିବା ପାଇଁ ତାକୁ ସୁବିଧା ନାହିଁ।
ତା ନାଁ କ'ଣ ସେ?
ତାଙ୍କର ଝିଅର ନାଁ ହେଉଛି ଈଶ୍ୱରୀ। ତାଙ୍କ ବାପା ଭିକ ମାଗିକି ଆଣିକି ଦେଲେ, ଫୁଟେଇକି ଖାଉଛନ୍ତି, ନଥିଲେ ସେମିତି ଭୋକରେ ବେଳେବେଳେ ରହୁଛନ୍ତି। ଆମେ ଜାଣିଲେ ତ ଯାହା ଆମ ଘରେ ରହୁଛି ଦିଆଦି କରୁଛୁ ଟିକେ ଟିକେ।
ଘରଟା ତ ପୁରା ଭାଙ୍ଗିବା
ଭାଙ୍ଗିବା ଉପରେ ଅଛି ଆଜ୍ଞା।
କେମିତି ଝିଅଟା ପାଠ ପଢୁଥିଲା ତାର?
ପାଠ ପଢୁଥିଲା, ମା ମରିଗଲାରୁ ପାଠଟା ଛାଡ଼ିଦେଲା।
ବେଶ୍ ସୁରୁଖୁରୁରେ କଟୁଥିଲା ପୂର୍ଣ୍ଣଚନ୍ଦ୍ରଙ୍କ ଜୀବନ। ପତ୍ନୀ କୁଲି କାମ କରି ପରିବାର ଚଳାଉଥିଲେ। ଯେହେତୁ ପିଲାଟି ଦିନରୁ ପୂର୍ଣ୍ଣଚନ୍ଦ୍ର ଦୃଷ୍ଟିବାଧିତ, ଝିଅକୁ ପାଠ ପଢ଼ାଇ ଭଲ ମଣିଷ କରିବେ ବୋଲି ଆଶା ବାନ୍ଧିଥିଲେ। ହେଲେ ସବୁ ଆଶା ତାଙ୍କର ଆଶାରେ ହିଁ ରହିଯାଇଛି।
ସହର ମଧ୍ୟରେ ଥିବା ସରକାରଙ୍କର ଏକ ପରିତ୍ୟକ୍ତ ଘରେ ବିତୁଛି ଭିନ୍ନକ୍ଷମ ବାପା ଓ ନାବାଳିକାର ଜୀବନ। ଗରିବ ଗୁରୁମାଙ୍କ ପାଇଁ ସରକାରଙ୍କର କାହିଁ କେତେ ଯୋଜନା ରହିଛି, ସେଥିମଧ୍ୟରୁ ଖଣ୍ଡେ ପଟେ ଯଦି ଏମାନଙ୍କ ଭାଗ୍ୟକୁ ଜୁଟନ୍ତା, ତାହେଲେ ଏମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରନ୍ତା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ news.
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲ୍ଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।